ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଆମର ଚୈତ୍ର ମାସ ଚାଲିଛି, ଚୈତ୍ର ମାସର ଶୁକ୍ଳପକ୍ଷ। ଚୈତ୍ର ମାସର ଶୁକ୍ଳପକ୍ଷ ଅଷ୍ଟମୀକୁ ଅଶୋକାଷ୍ଟମୀ କୁହାଯାଇଥାଏ। ଏହି ଦିନ ମା ଦୁର୍ଗାଙ୍କର ଯେଉଁ ଚୈତ୍ର ନବରାତ୍ର ଚାଲିଥାଏ, ସେହି ଚୈତ୍ର ନବରାତ୍ରର ଅଷ୍ଟମୀ ପୂଜା କରାଯାଇଥାଏ ଏବଂ ଅଷ୍ଟମୀ ବ୍ରତ ମଧ୍ୟ ମହିଳାମାନେ ରଖିଥାନ୍ତି। ତା ସହିତ ଅଶୋକାଷ୍ଟମୀର ମାହାତ୍ମ୍ୟ ମଧ୍ୟ ଅଲଗା ରହିଛି। ଅଶୋକାଷ୍ଟମୀ ଦିନ ମହାଦେବଙ୍କୁ ଦର୍ଶନ କରିକି ଆପଣ ଏଇ ଭୋଗକୁ ଦେଖନ୍ତୁ। ଭୋଗରେ ବେଲପତ୍ର ପଡ଼ିଛି ଏବଂ କିଛି ଫୁଲର କଢ଼ ପଡ଼ିଛି। ସେ ହେଉଛି ଅଶୋକ ଫୁଲର କଢ଼। ଏହି ଅଶୋକ ଫୁଲର କଢ଼କୁ ଯଦି 8 ଗୋଟି, ମନେ ରଖିଥାନ୍ତୁ ସଂଖ୍ୟା, 8 ଗୋଟି ଆପଣ ସେବନ କରିବେ ଖାଲି ପେଟରେ, ମହାଦେବଙ୍କୁ ଦର୍ଶନ କରିକି ପ୍ରସାଦ ରୂପରେ ଆପଣ ସେହି ଅଶୋକ କଢ଼କୁ ଏହି ଅଶୋକାଷ୍ଟମୀ ଦିନ ସେବନ କରିବେ, ତାହେଲେ ସମସ୍ତ ପ୍ରକାରର ରୋଗ, ଦୁଃଖ, ଶୋକ ସବୁକିଛି ଦୂର ହେବ। ଏହି ଅଶୋକାଷ୍ଟମୀ କାଲି, କାହିଁକିନା ଆଜି ହେଉଛି ଚୈତ୍ର ମାସର ଶୁକ୍ଳପକ୍ଷ ସପ୍ତମୀ ତିଥି। ଆଜି ବାସନ୍ତିକ ସପ୍ତମୀ ପୂଜା ମାଙ୍କର, ମା ଦୁର୍ଗାଙ୍କର। ବର୍ତ୍ତମାନ ଚୈତ୍ର ନବରାତ୍ର ଚାଲିଛି। ଆଜି ହେଉଛି ସପ୍ତମ ଦିନ। ଆଜି ମା କାଳରାତ୍ରିଙ୍କର ପୂଜା। କାଲି ହେଉଛି ମହାଅଷ୍ଟମୀ, ମା ମହାଗୌରୀଙ୍କର ପୂଜା ଏବଂ କାଲିର ଦିନକୁ ଅଶୋକାଷ୍ଟମୀ ମଧ୍ୟ କୁହାଯାଇଥାଏ। ତେଣୁ କାଲି ଆପଣଙ୍କ ଘର ପାଖରେ ଯେଉଁ ଶିବ ମନ୍ଦିର ଥିବ, ସେଠିକୁ ଆପଣ ଯିବେ, ସମସ୍ତ ଦେବାଦେବୀଙ୍କୁ ଆପଣ ଦର୍ଶନ କରିବେ, ହରିହର ଉଭୟଙ୍କୁ ଦର୍ଶନ କରିବେ। ଅଶୋକ କଢ଼, ଅଶୋକ ବୃକ୍ଷର କଢ଼, ଅଶୋକ ଫୁଲ ଯଦି ଆପଣ ଚିହ୍ନି ନାହାନ୍ତି, ମୁଁ ଆପଣଙ୍କୁ ଫଟୋ ଲଗେଇ ଦେଇଛି, ଆପଣ ଦେଖିପାରିବେ। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଅଶୋକ ଫୁଲ। ସେହି ଫୁଲର କଢ଼କୁ ନେବେ। ଜଣେ ବ୍ୟକ୍ତି 8 ଗୋଟି କଢ଼ ସେବନ କରିବେ, ଭୋଗ ଭାବରେ ଆପଣ ସେବନ କରିବେ। ମହାଦେବଙ୍କୁ ସେ ଫୁଲ ଅର୍ପଣ କରାଯିବ। ମହାଦେବଙ୍କ ପାଖରେ ଭୋଗ ବା ଯେମିତି ନୈବେଦ୍ୟ ଅର୍ପଣ କରାଯାଉଛି, ସେମିତି ସେ ଅଶୋକ କଢ଼ ଅର୍ପଣ କରାଯିବ। ତାପରେ ଆପଣ ତାକୁ ସେବନ କରିବେ। ପୂର୍ବ ଦିଗକୁ ମୁଖ କରିକି ସେବନ କରିବେ। ବିଶି ଆଙ୍ଗୁଠିର ସ୍ପର୍ଶ କରିବେ ନାହିଁ ଏବଂ ଗୋଟିଏ ମନ୍ତ୍ର ସହିତ ଆପଣ ସେହି ଅଶୋକ କଳିକାକୁ ବା ଅଶୋକ କଢ଼କୁ ସେବନ କଲେ ସମସ୍ତ ରୋଗ, ଶୋକ, ଦୁଃଖ ଏସବୁ ଦୂର ହେବ। ଏହି ମନ୍ତ୍ରଟି ପଞ୍ଜିକାରେ ଲେଖା ହୋଇକି ରହିଛି। ମୁଁ ଆପଣଙ୍କୁ ସୁଟ୍ କରିକି ସେ ମନ୍ତ୍ରଟି ଦେଖେଇଦେବି। ପ୍ରଥମେ ମୁଁ ଗାଇକି ଶୁଣେଇ ଦେଉଛି, ଆପଣ ଶୁଣନ୍ତୁ। ଶୁଣିକି ମଧ୍ୟ ଆପଣ ଲେଖିପାରିବେ। ଯଦି ଶୁଣିକି ନ ଲେଖିପାରିବେ, ତାହେଲେ ଦେଖିକି ଆପଣ ଲେଖିବେ। ତ୍ୱମାଶୋକ ହରାଭୀଷ୍ଟ ମଧୁମାସ ସମୁଦ୍ଭବ ପିବାମି ଶୋକ ସନ୍ତପେ ମାମ ଶୋକ ସଦା କୁରୁ। ଆପଣ ଏମିତି ଗାଇପାରିବେ ଏ ମନ୍ତ୍ରଟିକୁ। ବହୁତ ସୁନ୍ଦର ଭାବରେ ଏ ମନ୍ତ୍ରକୁ ଆପଣ ଗାଇପାରିବେ। ତ୍ୱମାଶୋକ ହରାଭୀଷ୍ଟ ମଧୁମାସ ସମୁଦ୍ଭବ ପିବାମି ଶୋକ ସନ୍ତପେ ମାମ ଶୋକ ସଦା କୁରୁ। ଏହି ମନ୍ତ୍ରଟିକୁ ପ୍ରଥମେ ଗୋଟିଏ କାଗଜରେ ଲେଖିକି ରଖିଦେବେ। ତାପରେ ଆପଣ ମନ୍ଦିରରେ ପୂଜା କରିକି ଆସିଲା ପରେ ସେହି କଳିକାକୁ ଯେତେବେଳେ ପ୍ରସାଦ ସହିତ, ଆପଣ ଯଦି ଖାଲି ଖାଇପାରୁନାହାନ୍ତି, କେବେ ବି ମାନେ ଅଶାନ୍ତି ମନରେ ଖାଇବେ ନାହିଁ କି ଅସନା ଲାଗୁଛି, ବାନ୍ତି ଲାଗୁଛି ଏମିତି ଭାବିକି ଖାଇବେ ନାହିଁ, କାହିଁକିନା ସେ ମହାଦେବଙ୍କ ପ୍ରସାଦ ଏବଂ ସିଏ ଆମ ଶରୀର ପାଇଁ ହିତକାରୀ ଏବଂ ଯିଏକି ଆମ ଦେହକୁ ଭଲ ରଖୁଛି, ତାକୁ ଆମେ ବାନ୍ତି କରିକି ଖାଇବା ଠିକ୍ ନୁହେଁ। ତେଣୁ ଯଦି ଆପଣଙ୍କୁ ଖରାପ ଲାଗୁଛି, କଦଳୀ ସହିତ ଚକଟିକି ଆପଣ ମିଶେଇକି ଖାଇଦେବେ। ତ ଖାଇବା ସମୟରେ ଏହି ମନ୍ତ୍ରଟି ପ୍ରଥମେ ହାତରେ ଧରିକି ଆପଣ ଗାଇବେ। ବିଶି ଆଙ୍ଗୁଠି ସ୍ପର୍ଶ କରିବେ ନାହିଁ, ପୂର୍ବ ଦିଗକୁ ମୁଖ କରିବେ, କାହିଁକିନା ଇଏ ଏକ ଔଷଧ। ତେଣୁ ପୂର୍ବ ଦିଗକୁ ମୁଖ ରଖିକି ଆପଣ ସେବନ କରିବେ। ଯଦି ଆପଣ ଏ ମନ୍ତ୍ର ଗାଉଛନ୍ତି ଅନ୍ୟ କେହି ଖାଇବା ପାଇଁ, ତାହେଲେ ତାଙ୍କ ପାଖରେ ଆପଣ ଗାଇବେ, ସିଏ ହାତରେ ଧରିକି ରହିଥିବେ। ମନ୍ତ୍ର ଗାଇସାରିଲା ପରେ କିମ୍ବା ମନ୍ତ୍ର ଗାଇବା ସମୟରେ ମଧ୍ୟ ସିଏ ସେବନ କରିବେ। ଭୁବନେଶ୍ୱରରେ ମହାପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିର ରହିଛି। ଏ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି। ମହାପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିରରେ ଯେଉଁ ମଡ଼ିଚି ପାଣି ରହିଛି, ସେହି ମଡ଼ିଚି ପାଣି କାଲି ଦିନରେ ନିଲାମ କରାଯାଇଥାଏ। ସେ ପାଣିରେ ଯେଉଁମାନେ ସ୍ନାନ କରନ୍ତି, ଯଦି ସେମାନଙ୍କର ସନ୍ତାନ ସନ୍ତତି ନଥାନ୍ତି, ତାହେଲେ ସେମାନେ ପୁତ୍ରବତୀ ହୋଇଥାନ୍ତି ବା ସନ୍ତାନ ସନ୍ତତି ଲାଭ କରିଥାନ୍ତି। ତେଣୁ ଯଦି ଆପଣଙ୍କର ସୁବିଧା ହେଉଛି, କେହି ଚିହ୍ନା ଅଛନ୍ତି କିମ୍ବା ଆପଣଙ୍କ ଘର ପାଖରେ ମହାପ୍ରଭୁଙ୍କର ମନ୍ଦିର ଅଛି, ତାହେଲେ ଆପଣ ମଡ଼ିଚି ପାଣିରେ କାଲି ସ୍ନାନ କରିପାରିବେ। କିନ୍ତୁ ଭୋର ପୁରା ଅନ୍ଧାର ଥିବ, ସେ ସମୟରେ ଯାଇ ସେଠି ଲାଇନ୍ ଲଗାଇବାକୁ ପଡ଼ିବ। ବହୁତ କିଛି ରହିଛି ସେଠି ବ୍ୟବସ୍ଥା, ବିଶେଷ କିଛି ମୁଁ ଜାଣିନାହିଁ, କିନ୍ତୁ ଆପଣଙ୍କୁ ବୁଝିବାକୁ ପଡ଼ିବ ଯଦି ଆପଣ ମଡ଼ିଚି ପାଣିରେ ସ୍ନାନ କରିବାକୁ ଚାହୁଁଛନ୍ତି। ସବୁଠାରୁ ଜରୁରୀ କଥା ମନେ ରଖିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ କହିବେ, କାଲି ହେଉଛି ଅଷ୍ଟମୀ ତିଥି, କାଲି ହେଉଛି ଅଶୋକାଷ୍ଟମୀ। ଅଷ୍ଟମୀ ତିଥିରେ ନଡ଼ିଆ ଖାଇବାକୁ ବାରଣ କରାଯାଇଥାଏ। ତେଣୁ ମନ୍ଦିରକୁ ନଡ଼ିଆ ନେବେ ନାହିଁ, ନଡ଼ିଆ ଭୋଗ କରିବେ ନାହିଁ କିମ୍ବା ନଡ଼ିଆ ଖାଇବେ ନାହିଁ।
ବର୍ତ୍ତମାନ ଠାକୁର ଘରେ ମୋ ସ୍ୱାମୀ ବସିକି ପୂଜା କରୁଛନ୍ତି, ଘିଅ ଭରୁଛନ୍ତି ଗୋଟିଏ ଡବାରେ, କାହିଁକି ନା ମନ୍ଦିରକୁ ଏ ଘିଅ ଯିବ। ମା ଦୁର୍ଗାଙ୍କର ଗୋଟିଏ ମୂର୍ତ୍ତି ମୁଁ ଆଣିଥିଲି। ମାଆଙ୍କର ବନକ ଲାଗି ମୁଖ ସବୁକିଛି ରଙ୍ଗରେ ତିଆରି ହୋଇସାରିଛି। ମାଆଙ୍କର ଆଜି ସ୍ଥାପନା ମଧ୍ୟ ହୋଇଯାଇଛି ମନ୍ଦିରରେ। ମନ୍ଦିରରେ ମା ପୂଜା ପାଇବେ ସପ୍ତମୀ, ଅଷ୍ଟମୀ, ନବମୀ ଏବଂ ଦଶମୀର ଅଧା ଦିନ ମା ପୂଜା ପାଇବେ। ସନ୍ଧ୍ୟା ପୂର୍ବରୁ ମା ଆମ ଘରକୁ ଆସିବେ। ଆପଣମାନଙ୍କ ସହିତ ଆଗରୁ ସେୟାର ମଧ୍ୟ କରିଥିଲି। ମାଆଙ୍କର ଯିବା ସମୟରେ ଅଳ୍ପ କିଛି ଭିଡ଼ିଓ ମୁଁ ସୁଟ୍ କରି ନେଇଥିଲି, କାହିଁକିନା ବର୍ତ୍ତମାନ ମୁଁ ପୂଜା କରୁନାହିଁ, ମୋର ଅସୁବିଧା ସମୟ ଚାଲିଛି। ତେଣୁ ମୋ ସ୍ୱାମୀ, ଘର ପରିବାର ସଦସ୍ୟ ସମସ୍ତେ ପୂଜା କରୁଛନ୍ତି। ଆପଣଙ୍କର ବହୁତ ପ୍ରଶ୍ନ ଆସେ କି ମୁଁ ପୂଜା ନ କରିବା ସମୟରେ କିଏ ପୂଜା କରନ୍ତି? ଘରେ ସମସ୍ତେ ପୂଜା କରନ୍ତି, ସମସ୍ତେ ବହୁତ ଖୁସି ହୁଅନ୍ତି। ଏବଂ ମନ୍ଦିରରୁ ମଧ୍ୟ ଅଳ୍ପ କିଛି ସୁଟ୍ କରିକି ଆଣିବା ପାଇଁ ମୁଁ କହିଥିଲି। ଯେହେତୁ ସେଠି ମୁଁ ନଥିଲି, ତ ବିଶେଷ କିଛି ଭଲ ଭାବରେ ସେ ସୁଟ୍ କରିନାହାନ୍ତି, କେବଳ ଦୂରରୁ ସୁଟ୍ କରିଛନ୍ତି। ଏଇ ମନ୍ଦିରରେ ମା ପୂଜା ପାଇବେ। ଏଇଠି ହିଁ ମୁଁ ଯାଏ ପୂଜା କରିବା ପାଇଁ। ମାଆଙ୍କର ଏଠି ବହୁତ ସୁନ୍ଦର ମନ୍ଦିର ରହିଛି ଆଉ ସୁନ୍ଦର ମୂର୍ତ୍ତି ମଧ୍ୟ ମାଆଙ୍କର। ଏଇଠି ହିଁ ମୂର୍ତ୍ତି ପୂଜା ପାଇବେ 4-3 ଦିନ ଅଧା, ତାପରେ ଘରକୁ ଆସିବେ। ଯେଉଁଦିନ ବାସନ୍ତିକ ଦଶହରା, ଠିକ୍ ସେଇଦିନ ହିଁ ମା ଘରକୁ ଆସିବେ। ଆପଣମାନଙ୍କର କମେଣ୍ଟ ଥିଲା କି ମୋର ପୂଜାର ଭିଡ଼ିଓ ମୁଁ ସେୟାର କରେ, ନବରାତ୍ର ସମୟରେ କେମିତି ପୂଜା କରୁଛି, କେମିତି ଜପ କରୁଛି। ଠିକ୍ କାଲି କମେଣ୍ଟ ମୁଁ ପଢ଼ିବା ପରେ ହିଁ ମୋର ଅସୁବିଧା ହେଇଗଲା, ଯେଉଁଥିପାଇଁ ମୁଁ ସେୟାର କରିପାରିଲି ନାହିଁ। କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଆପଣମାନଙ୍କୁ ସବୁବେଳେ ଆଗକୁ ସବୁ ଭିଡ଼ିଓ ସେୟାର କରିଦେବି। କିନ୍ତୁ ମହିଳାମାନଙ୍କର କିଛି ପ୍ରୋବ୍ଲେମ୍ ବି ରହିଥାଏ, ତ ସେସବୁ ତ ରହିବ। ଯାହା ମାଆଙ୍କର ଇଚ୍ଛା ଥିଲା, ମା ମୋତେ 6 ଦିନ ପୂଜା କରିବାର, ସେବା କରିବାର ସୁଯୋଗ ଦେଲେ। ସପ୍ତମ ଦିନଠାରୁ ମୋ ସ୍ୱାମୀଙ୍କୁ ସୁଯୋଗ ଦେଲେ। ତେଣୁ ସପ୍ତମ, ଅଷ୍ଟମ, ନବମ ଏବଂ ଦଶମ ଦିନ ସିଏ ପୂଜା କରିବେ। ତ ବହୁତ ଭାଗ୍ୟବାନ ସିଏ। ସେଥିପାଇଁ ମୁଁ ବି ବହୁତ ଖୁସି ଅଛି କି ମୁଁ ଆଉ ମୋ ସ୍ୱାମୀ ଉଭୟ ଆମେ ମାଆଙ୍କର ସେବା କରିପାରିଲୁ। ମୋ ସ୍ୱାମୀ ଆଉ ଥରେ ସଂକଳ୍ପ କରିକି ମାଆଙ୍କର ପୂଜା କରୁଛନ୍ତି। ଏବଂ ମନ୍ଦିରରେ ଯେହେତୁ ମୁଁ ପୂଜା କରିପାରିଲି ନାହିଁ, କାହିଁକିନା ମୁଁ ରହିଛି ନିଷ୍ଠାରେ, ସେଥିପାଇଁ ନନା ସଂକଳ୍ପ କରିଦେଇଥିଲେ। ଆମର ଗୋତ୍ର ଏବଂ ସବୁକିଛି ଯାହା ଦରକାର ସଂକଳ୍ପରେ ସବୁକିଛି ଆମେ କହିଥିଲୁ। ନନା ସଂକଳ୍ପ କରିଦେଇଥିଲେ ମୋ ପାଇଁ। ନନା କହିଥିଲେ କି ଯେହେତୁ ତୁମେ ନିଜେ ଅଛ, ନିଷ୍ଠାରେ ରହିଛ, ତେଣୁ ତୁମେ ନିଜେ ସଂକଳ୍ପ କରିଥିଲେ ଭଲ ହେଇଥାନ୍ତା, କିନ୍ତୁ ତୁମର ଯେହେତୁ ଅସୁବିଧା ଅଛି, ତାହେଲେ ମୁଁ ତୁମ ପାଇଁ ସଂକଳ୍ପ କରିଦେଉଛି। ମାଆଙ୍କ ପାଇଁ ବସ୍ତ୍ର, ଅଳଙ୍କାର ଯାହା ବି ସବୁକିଛି ମୋ ସ୍ୱାମୀ କିଣିକି ଆଣିଛନ୍ତି। ଯେହେତୁ ସେ ପୁଅ ପିଲା, ତ ଏତେ ଜିନିଷ କିଛି ଜାଣିନାହାନ୍ତି, ତ ଯାହା ଯେତିକି ମାନେ କେବଳ ପୂଜାରେ ଆବଶ୍ୟକ ସେତିକି ସେ ନେଇକି ଆସିଛନ୍ତି। ବାକି ମୁଁ ଶୁଦ୍ଧ ସ୍ନାନ କରିସାରିଲା ପରେ ମାଆଙ୍କୁ ବେଶ ଇତ୍ୟାଦି କରେଇବି, ଆପଣଙ୍କୁ ଦର୍ଶନ ମଧ୍ୟ ବହୁତ ଭଲ ଭାବରେ କରେଇବି। କିନ୍ତୁ ବର୍ତ୍ତମାନ କେବଳ ଏ ତିଥିକୁ ମୁଁ ମାନେ ଯିବାକୁ ଦେବାକୁ ଚାହୁଁନଥିଲି। ତେଣୁ ଏଇ ତିଥିରେ ମାଆଙ୍କର ପ୍ରତିଷ୍ଠା ଭଲରେ ଭଲରେ, ମାନେ ମା ବସିଯାଇଛନ୍ତି ମନ୍ଦିରରେ, ତ ପ୍ରତିଷ୍ଠା ଭଲରେ ଭଲରେ ହେଇଗଲା। ଆପଣମାନଙ୍କର ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦ ରହିଲା, ବାସ୍ ସେତିକି ମୋ ପାଇଁ ବହୁତ ବଡ଼ ଜିନିଷ। ଆପଣମାନଙ୍କର ପ୍ରଶ୍ନ ଥିଲା କି ଯଦି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଘଟ ସ୍ଥାପନା କରିନାହୁଁ, ତାହେଲେ କେଉଁ ଦିନ ଘଟ ସ୍ଥାପନା କରିବୁ? ଆପଣ କାଲି କରିପାରିବେ। କାଲି ଅଷ୍ଟମୀ ଅଛି, ମହାଅଷ୍ଟମୀ। କାଲି ମା ମହାଗୌରୀଙ୍କର ପୂଜା। କାଲିର ଦିନରେ ମା ମହାଗୌରୀଙ୍କୁ ପୂଜା କଲେ ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ନିଜର ଶଙ୍ଖା ସିନ୍ଦୁର, ସ୍ୱାମୀ, ପିଲା ସବୁ କିଛି ପାଇଁ ମା ମହାଗୌରୀଙ୍କୁ ପୂଜା କରାଯାଇଥାଏ। ତେଣୁ କାଲି ଆପଣ ଘଟ ସ୍ଥାପନା କରିକି ପୂଜା କରିପାରିବେ। କାଲି ପୂଜା କରିସାରିଲା ପରେ ଆପଣ ବିସର୍ଜନ ମାଆଙ୍କୁ ନବମୀରେ କରିବେ। ନବମୀ ଦିନ ଆପଣ ପୂଜା କରିସାରିବେ, ସନ୍ଧ୍ୟା ପୂର୍ବରୁ ବିସର୍ଜନ କରନ୍ତୁ। ଦିନ 10ଟା 11ଟା ପରେ ବିସର୍ଜନ କରନ୍ତୁ, କିଛି ଅସୁବିଧା ନାହିଁ। 11ଟା ପରେ ଆପଣ ସନ୍ଧ୍ୟା ପର୍ଯ୍ୟନ୍ତ ତା ଭିତରେ ବିସର୍ଜନ କରିପାରିବେ। କାଲି ଯଦି ଆପଣ ମନ୍ଦିରରେ ଦୁର୍ଗାଷ୍ଟମୀ ବ୍ରତ କରି ପୂଜା କରିବାକୁ ଚାହୁଁଛନ୍ତି, ତାହେଲେ କିପରି ପୂଜା କରିବେ ତାର ବିଧି ମଧ୍ୟ ମୁଁ ସେୟାର କରିଛି। ନବରାତ୍ରର ପୂଜା ବିଧିର ଯେଉଁ ପ୍ଲେଲିଷ୍ଟ ରହିଛି, ସେ ପ୍ଲେଲିଷ୍ଟ ଯଦି ଆପଣ ଦେଖିଦେବେ, ଆପଣଙ୍କୁ ସେଠି ସବୁ ପ୍ରକାରର ଭିଡ଼ିଓ ମିଳିଯିବ। ତା ସହିତ ଲାଷ୍ଟ ଇୟର୍ ମୁଁ ଯେଉଁ ଅଶୋକାଷ୍ଟମୀର ଭିଡ଼ିଓ ସେୟାର କରିଥିଲି, ସେ ସମସ୍ତ ଭିଡ଼ିଓ, ପଣା ସଂକ୍ରାନ୍ତିର ସମସ୍ତ ଭିଡ଼ିଓ ଚ୍ୟାନେଲରେ ରହିଛି। ମୋ ଚ୍ୟାନେଲ କାଫି ପୁରୁଣା ହେଇଗଲାଣି, ବର୍ଷେ କମ୍ପ୍ଲିଟ୍ ହେଇଗଲାଣି ଆପଣମାନଙ୍କ ଆଶୀର୍ବାଦରୁ। ତେଣୁ ସମସ୍ତ ଓଷା ବ୍ରତର ଭିଡ଼ିଓ ରହିଛି ଚ୍ୟାନେଲରେ। ଯଦି ଆପଣଙ୍କର କିଛି ବି ଭିଡ଼ିଓ ଦରକାର, ଗୋଟେ ଥର ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଯଦି ନ ପାଉଛନ୍ତି, ତାହେଲେ ମୋତେ କମେଣ୍ଟରେ ଲେଖିବେ। ଯଦି ପୁରୁଣା ଭିଡ଼ିଓକୁ ମୁଁ ବାରମ୍ବାର ଆପଣମାନଙ୍କ ସହିତ ସେୟାର କରିବି, ତାହେଲେ ପୁରାଣ ପଢ଼ିବା ପାଇଁ ମୁଁ ସମୟ ପାଇବି ନାହିଁ। ଘର କାମ ସହିତ ଟିକିଏ ସମୟ ବାହାର କରି ମୁଁ ପୁରାଣ ପଢ଼ିବାକୁ ଚାହୁଁଛି। ପୁରାଣ ପଢ଼ିଲେ ସେଥିରୁ ମୁଁ ବହୁତ କିଛି ତଥ୍ୟ ଜାଣିପାରିବି, ଯାହା ମୋର ଜାଣିବା ମାନେ ଆଗ୍ରହ ରହିଛି। ସେଥିପାଇଁ ମୁଁ ଜାଣିବାକୁ ଚାହୁଁଛି ଏବଂ ଜାଣିଲେ କିଛି ଭଲ ଜିନିଷ ଆପଣମାନଙ୍କୁ ମଧ୍ୟ ଜଣାଇ ପାରିବି। ତେଣୁ ଆଶା କରୁଛି ଆପଣମାନେ ବୁଝିପାରିବେ। ବହୁତ କମେଣ୍ଟ ଆସୁଛି କି ଆପଣ ସବୁ ପୂଜାର ଭିଡ଼ିଓ ସେୟାର କରୁନାହାନ୍ତି। ଟିକେ ସମୟର ଅଭାବ ରହୁଛି, ଆପଣମାନଙ୍କୁ କହିଥିଲି, ପିଲା ଛୋଟ ଅଛନ୍ତି। ବାସ୍ ଏତିକି ସାହାଯ୍ୟ ସହଯୋଗ କରନ୍ତୁ।
ସବୁ କମେଣ୍ଟର ରିପ୍ଲାଏ ମୁଁ କରିପାରୁନି, ସେଥିପାଇଁ ମୁଁ ବହୁତ ଦୁଃଖିତ। କିନ୍ତୁ ପରିବାରକୁ ନେଇକି, ପିଲାଙ୍କୁ ନେଇକି, ସ୍ୱାମୀ, ଶାଶୁ, ଶ୍ୱଶୁର ସମସ୍ତଙ୍କୁ ନେଇକି ମୋତେ ଚଳିବାକୁ ପଡ଼ିବ। ମୁଁ ଆପଣମାନଙ୍କ ପରି ହିଁ ଓଡ଼ିଆ ଘରର ବୋହୂ, ଘରର କାମ ସହିତ ଭିଡ଼ିଓ ସେୟାର କରେ। ଆପଣମାନେ ମୋତେ ବହୁତ ଭଲ ଭାବରେ ବୁଝନ୍ତି ମୁଁ ଜାଣିଛି, ଆଉ ବର୍ତ୍ତମାନ ମଧ୍ୟ ବୁଝିବେ ଆଉ ମୋର ସାଥ ଦେବେ। କେବେ ବି ଏ ବନ୍ଧୁତାକୁ ଭାଙ୍ଗିବେ ନାହିଁ, ରାଗରୁଷା ଛାଡ଼ିଦେବେ। ବାସ୍ କିଛି ଦିନ ସମୟ ଦିଅନ୍ତୁ, ଟିକେ ବୁଢ଼ୀ ହେଇଯାଇ ମୁଁ, ସେତେବେଳେ ମୋ ବୋହୂ ପଳେଇ ଆସିଲା ପରେ ବୋହୂ ଘର କାମ କରିବେ, ଆଉ ସେତେବେଳେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। କେବଳ ଠାକୁରଙ୍କର ପୂଜାର ଭିଡ଼ିଓ ନୁହେଁ, ଆପଣମାନଙ୍କୁ ଟିକେ ହସେଇବା ପାଇଁ, ଆପଣଙ୍କ ମନକୁ ହାଲକା କରିବା ପାଇଁ ମଧ୍ୟ ମୁଁ ସବୁବେଳେ ଚେଷ୍ଟା କରିଥାଏ। ମାଆଙ୍କର ଆଶୀର୍ବାଦ ଆପଣଙ୍କୁ ମିଳୁ। ମା କେତେ ସୁନ୍ଦର ଦେଖାଯାଉଛନ୍ତି, କେତେ ବଡ଼ ମନ୍ଦାର ମାଳ ମାଆଙ୍କ ବେକରେ ପଡ଼ିଛି, ଆପଣ ଦେଖିପାରୁଥିବେ। ଆଉ ପିତ୍ତଳ ମୂର୍ତ୍ତି ମଧ୍ୟ ମାଆଙ୍କ ସାମ୍ନାରେ ହିଁ ରହିକି ପୂଜା ପାଉଛନ୍ତି। ଆଜି ମୁଁ ବହୁତ ଖୁସି, ମାନେ କେତେ ଖୁସି କହିପାରିବିନି ଆପଣମାନଙ୍କୁ। ଆଉ ମୁଁ ଜାଣିଛି ଏକଥା ଶୁଣିଲା ପରେ ଆପଣମାନେ ବି ବହୁତ ଖୁସି ହେବେ। ହିନ୍ଦୁ ଦେବାଦେବୀଙ୍କର ପୂଜାକୁ ଆଗକୁ ବଢ଼ାଇବା ପାଇଁ ଏହା ମୋର ଛୋଟ ଏକ ପ୍ରୟାସ। ଯଦି ଆପଣଙ୍କୁ ଏ ପ୍ରୟାସ ଠିକ୍ ଲାଗୁଛି, ମୁଁ ଓଡ଼ିଆ ସହିତ ନିଶ୍ଚୟ ଯୋଡ଼ି ହେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଏ ସମସ୍ତ ଟପିକ୍ରେ ଭିଡ଼ିଓ ଆଗକୁ ଦେଖିବା ପାଇଁ। କିଛି କମେଣ୍ଟ ଥିଲେ କମେଣ୍ଟ ବକ୍ସରେ ଲେଖିବେ। ଯଦି ରିପ୍ଲାଏ କରିପାରୁନି, ଲେଟ୍ ହେଉଛି, ତାହେଲେ ଗାଳି କରିବେ ନାହିଁ, ଟିକେ ଅପେକ୍ଷା କରିବେ, ସହଯୋଗ କରିବେ। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଇନଷ୍ଟାଗ୍ରାମରେ ମଧ୍ୟ ବହୁତ ଦିନ ହେଲା ରିପ୍ଲାଏ କରିନାହିଁ, ଆପଣମାନଙ୍କୁ କ୍ଷମା ମାଗି ନେଉଛି। ନବରାତ୍ର ଚାଲିଛି, ଆପଣ ଜାଣିଛନ୍ତି, ମାଆଙ୍କୁ ଟିକେ ମନେ ପକାଇବା ପାଇଁ ବି ତ ସମୟ ଦରକାର, ତ ବୁଝିବେ ନିଶ୍ଚୟ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।